ଜିଲ୍ଲା ଛାତ୍ର ସଂଘ ପକ୍ଷରୁ ବିଶାଳ ରାଲି ସହ କୋଲାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଝାରସୁଗୁଡା ଜିଲ୍ଲା କୋଲାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଛାତ୍ର ସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ଏହା ସହିତ ବିଶାଳ ରାଲି ହୋଇଥିଲା। ସ୍ୱାଧୀନତାର ୭୫ ବର୍ଷ ପରଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ଶିଳ୍ପ ବିକଶିତ ଓ ଦେଶ ରାଜ୍ୟ ରାଜସ୍ବକୁ ପୃଷ୍ଟ କରୁଥିବା ଝାରସୁଗୁଡା ଜିଲ୍ଲାରେ ସରକାରୀ କଲେଜଟିଏ ହୋଇପାରିନାହିଁ। ଜିଲ୍ଲା ସଦର ମହକୁମାରେ ୧୯୬୯ ମସିହାରୁ ସ୍ଥାପିତ ଥିବା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟଟି ନା ସରକାରୀ କଲେଜ, ନା ଏଥିରେ ଖୋଲିଛି ପି.ଜି ଶିକ୍ଷା ପାଇଁ ବ୍ୟବସ୍ଥା ହୋଇପାରିଛି, ନା ଜିଲ୍ଲାରେ ଥିବା ମୋଟ ୫ଟି ବ୍ଲକ ମଧ୍ୟରେ ସେପରି ଉଚ୍ଚଶିକ୍ଷାର କିଛି ଆଶାନୁରୂପ ବିକାଶ ହୋଇପାରିଛି। ସେହିପରି ଜିଲ୍ଲାରେ ଥିବା ଗୋଟିଏ ମାତ୍ର ସରକାରୀ ଯାନ୍ତ୍ରିକ ସ୍କୁଲ ୧୯୫୫ ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯାନ୍ତ୍ରିକ ଡିଗ୍ରୀ କଲେଜ ହୋଇପାରିନାହିଁ। ଜିଲ୍ଲାର ଉପାନ୍ତ ୧୯ ଖଣ୍ଡ ମୌଜାରେ ସରକାରୀ କଲେଜ ସ୍ଥାପନ ଏକ ସ୍ବପ୍ନ ହୋଇ ରହିଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡାରେ ଯୁକ୍ତ ୨ରୁ ପି.ଜି ପର୍ଯ୍ୟନ୍ତ ସରକାରୀ କଲେଜ ସ୍ଥାପନ, ଲଖନପୁର ବ୍ଲକର ୧୯ ଖଣ୍ଡ ମୌଜାରେ ଯୁକ୍ତ ୨ରୁ ଯୁକ୍ତ ୩ ପର୍ଯ୍ୟନ୍ତ ସରକାରୀ କଲେଜ ସ୍ଥାପନ, ଝାରସୁଗୁଡା ସରକାରୀ ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ କରିବା, ଲଇକେରା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁକ୍ତ ୩ ବିଜ୍ଞାନ ବିଭାଗ ଖୋଲିବା ଏବଂ କିର୍ମିରା ଶୋଭମ ମେମୋରିଆଲ କଲେଜରେ ଯୁକ୍ତ ୨ ବିଜ୍ଞାନ ବିଭାଗ ଖୋଲିବା, କୋଲାବିରା ବ୍ଲକ ସମାସିଂହାସ୍ଥିତ ବସୁମତୀ +୨ ବିଜ୍ଞାନ କଲେଜକୁ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟରେ ପରିଣତ କରିବା ଇତ୍ୟାଦି ୬ ଦଫା ଦାବିକୁ ନେଇ ଆଜି ଜିଲ୍ଲା ଛାତ୍ର ସଂଘ ଝାରସୁଗୁଡା ଜିଲ୍ଲା କୋଲାବିରାସ୍ଥିତ ବୀର କରୁଣାକରଙ୍କ ସିଂ ନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୋଲାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦିନ ୧୦ଟାରୁ ୧ଟା ଯାଏଁ ଛାତ୍ରମାନେ ଗଣଧାରଣା ଦେଇ ଶେଷରେ କୋଲାବିରା ବିଡିଓଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବିପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ର ଜିତେନ୍ଦ୍ରିୟ ଧୁରୁଆ, ଅସୀମ ପଟେଲ, ଚତୁର୍ଭୁଜ କୁମରା, ରବି ରୋହିଦାସ, ରୂପେଶ ଟପ୍ପୋ, ଝସକେତନ ପାତ୍ର, ଦୁର୍ଯ୍ୟୋଧନ ପ୍ରଧାନ, ରଞ୍ଜିତ ବାଗ, ରଞ୍ଜନ ନାୟକ, ଜିତୁ କୁମରା, ପ୍ରମୋଦ ରୋହିଦାସ, ନନ୍ଦୁ ରୋହିଦାସ, ଲକ୍ଷ୍ମଣ କିଷାନ, ସ୍ୱାଗତ ସୋହଲା, ସଞ୍ଜୟ କିଷାନ, ମଣ୍ଟୁ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ସମର୍ଥନରେ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ରତ୍ନାକର ପ୍ରଧାନ, ଆଦିବାସୀ ନେତା ଡମ୍ବରୁଧର ନାୟକ, କୋଲାବିରା ବ୍ଲକ ବିଜେପି ସଭାପତି ରାଜେନ୍ଦ୍ର ଦାସ, ସଞ୍ଜୟ ପୂଜାରୀ, ମହେନ୍ଦ୍ର ସାହୁ, ରାଜେଶ ନେଟି ସାମିଲ ରହିଥିଲେ। ଏହା ସହିତ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ଛାତ୍ର ନେତାମାନେ ପ୍ରକାଶ କରିଥିଲେ। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।